କନ୍ଧମାଳ ସୀମାନ୍ତ ସିର୍କେ ଜଙ୍ଗଲରେ ବୁଧବାର କଳାହାଣ୍ଡି ପୋଲିସ ଦ୍ୱାରା ହୋଇଥିବା ମାଓ ଅପରେସନରେ 5 ମାଓବାଦୀ ନିହତ ହୋଇଥିବାବେଳେ 2 ଜଣ ଏସଓଜି ଯବାନ ଶହୀଦ ହୋଇଛନ୍ତି। ଶହୀଦ 2 ଯବାନ ହେଲେ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀ। ଶହୀଦ ସୁଧୀର କୁମାର ଟୁଡୁଙ୍କ ମର ଶରୀର ଶୁକ୍ରବାର ଜନ୍ମମାଟିରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଗ୍ରାମ ପଞ୍ଚାୟତ ସାନ ଭଦୁଆଶୋଳ ଗାଁରେ ଶହୀଦ ମର ଶରୀର ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମୟୂରଭଞ୍ଜ ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସଙ୍କ ସହିତ ଶହୀଦଙ୍କ ପରିବାରବର୍ଗଙ୍କୁ 16 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଶହୀଦ ସୁଧୀର କୁମାର ଟୁଡୁ ଅମର ରହେ ସ୍ଲୋଗାନରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଏବଂ କନ୍ଧମାଳ ସୀମା ସିର୍କେ ଜଙ୍ଗଲରେ କୁମ୍ବିଂ ଅପରେସନ ସମୟରେ ବୁଧବାର ସକାଳ 11ଟା ସମୟରେ ମାଓ ଗତିବିଧି ନେଇ ସୂଚନା ଆଧାରରେ କଳାହାଣ୍ଡି ପୋଲିସ ଓ କନ୍ଧମାଳ ପୋଲିସ ମିଳିତ ଅପରେସନ କରିଥିଲେ। ଅପରେସନ ସମୟରେ ଶହୀଦ ହୋଇଥିଲେ ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡୁ। ଶହୀଦ ସୁଧୀର କୁମାର ଟୁଡୁଙ୍କ ପାର୍ଥିବ ଶରୀରକୁ ଗାଁ ନିକଟରେ ଥିବା ଏକ ପଡ଼ିଆରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଜିଲ୍ଲାସ୍ତରୀୟ ନେତାମାନେ ପହଞ୍ଚିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଜିଲ୍ଲାର ବିଧାୟକଙ୍କ ସହ ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଶହୀଦ ହେଇଛନ୍ତି, ମାର୍ଟିରଡମ୍ ପାଇଛନ୍ତି, ତାଙ୍କୁ ଆମେ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଷ୍ଟେଟ୍ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟର ସବୁ କଲେକ୍ଟର ସାର୍, ପବ୍ଲିକ ରିପ୍ରେଜେଣ୍ଟେଟିଭ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆଜି ତାଙ୍କର ଆମ ଗୌରବ ଅଛି କି ଆମ ଅଞ୍ଚଳର ପିଲା ରାଜ୍ୟ ଆଉ ଦେଶର ସୁରକ୍ଷା ପାଇଁ ଏତେ ୟଙ୍ଗ ଏଜ୍ରେ ଏତେ ବଳିଦାନ ଦେଇଛନ୍ତି। ଆଉ ଆମେ ତାଙ୍କୁ ଗୋଟେ ହିଁ ଜିନିଷ କହିବି, ତାଙ୍କ ବଳିଦାନ ବିଫଳ ଯିବ ନାହିଁ। ଆଉ ଆମେ ଅଲରେଡ଼ି ତାଙ୍କ ଫ୍ୟାମିଲିକୁ ପୁରା ଆମେ ଆଶ୍ୱାସନ ଦେଇଛି, ଷ୍ଟେଟ୍ ତରଫରୁ ତାଙ୍କର ଯେ ବି ସାହାଯ୍ୟ ରହୁଛି ମ୍ୟାକ୍ସିମମ୍ ଦିଆଯିବ ଆଉ ଯେତେ ଶୀଘ୍ର ହେବ ସେ ଦିଆଯିବ। ବାକି ତାଙ୍କର ସବୁ ସୁଖ ଦୁଃଖର ଜିନିଷରେ ଆମେ ତାଙ୍କ ସାଙ୍ଗରେ ଅଛୁ।
ବର୍ତ୍ତମାନ ସରକାର ଆସି ଦିଆହେଇଛି 16 ଲକ୍ଷ।
ଆଉ ଯେଉଁ ପୋଲିସ ଗୁଳି ବିନିମୟ ଭିତରେ ଆମ ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡୁ ଶହୀଦ ହେଇଛନ୍ତି, କ'ଣ କହିବେ?
ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପ୍ରଥମେ ସୁଧୀର କୁମାର ଟୁଡୁ ଯିଏ ଶହୀଦ ହେଇଗଲେ, ତାଙ୍କର ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ ଏବଂ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇବା ପାଇଁ ଚାହେଁ। ଦେଶ ପାଇଁ, ଜାତି ପାଇଁ, ଦେଶର ଅଖଣ୍ଡତା ପାଇଁ ବୀରତ୍ୱ ପ୍ରଦର୍ଶନ କରି ଯେପରି ଭାବରେ ଶହୀଦ ହେଇଗଲେ, ଆଗାମୀ ପିଢ଼ିଙ୍କ ପାଇଁ ଇଏ ଉଦାହରଣ ହେଇକି ରହିବ। ଏ ବୀର ମାଟି, ତେଣୁ ସବୁଦିନ ଏ ମାଟି ତାଙ୍କୁ ମନେ ରଖିବ। ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅନୁଗୁଳ ଜିଲ୍ଲାର ଯେ ଶହୀଦ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ସବୁଦିନ ପାଇଁ ସେମାନେ ଉଦାହରଣ ହେଇକି ରହିବେ। ଯେଉଁ ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ପାଖରେ ନତମସ୍ତକ ଏବଂ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ତାଙ୍କର ଅମର ଆତ୍ମାକୁ ଅତି ସୁନ୍ଦର ଭାବରେ ତାଙ୍କ ପାଖରେ ରଖନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସବୁଦିନ ଖୁସିରେ ରଖନ୍ତୁ ଭଗବାନ, ଏ ପ୍ରାର୍ଥନା କରିବି।
ମୟୂରଭଞ୍ଜରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।